ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଓଡ଼ିଆ ଭଣ୍ଡାରୀସ୍ଥିତ ଉତ୍କଳ ହିତୈଷିଣୀ ସମାଜ ସଭାଗୃହରେ କବି ବୃନ୍ଦାବନ ସୁଆରଙ୍କ 112ତମ ଜୟନ୍ତୀ ଓଡ଼ିଶା ସାହିତ୍ୟ ଏକାଡେମୀ ଭୁବନେଶ୍ୱର ଓ ସିଦ୍ଧାନ୍ତ ସାହିତ୍ୟ ଅନୁଷ୍ଠାନ ପାରଳାଖେମୁଣ୍ଡିର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଶିଷ୍ଟ ଗବେଷକ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର କଲ୍ୟାଣୀ ମିଶ୍ର, ପ୍ରାବନ୍ଧିକ ହରପ୍ରସାଦ ସୁଆର, ସଂସ୍କୃତି ଅଧିକାରିଣୀ ଅର୍ଚ୍ଚନା ମଙ୍ଗରାଜ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଏହାସହ କବି ବୃନ୍ଦାବନ ସୁଆରଙ୍କ ଲିଖିତ ପୁସ୍ତକ ଓ ଜୀବନୀ ଉପରେ ଅତିଥିମାନଙ୍କ ଦ୍ୱାରା ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଅବସରରେ କବି ବୃନ୍ଦାବନ ସୁଆରଙ୍କ ଉତ୍କଳ ସମ୍ପଦ ଓ ପତିତପାବନ ଜଣାଣ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ଇଏ ଗୋଟେ ନିଆରା ସାରସ୍ୱତ ପ୍ରତିଭା ବୃନ୍ଦାବନ ସୁଆର, ଯିଏକି ସ୍ୱଳ୍ପ ବେତନ ଭିତରେ କର୍ମମୟ ଜଞ୍ଜାଳ ଭିତରେ ବୁଡ଼ି ରହି ଉତ୍କଳ ଗୌରବ ଏବଂ ଉତ୍କଳ ସନ୍ତାନମାନଙ୍କର, ଉତ୍କଳର କୀର୍ତ୍ତି କଳାପ, ଉତ୍କଳ ରାଜନ୍ୟ ବର୍ଗଙ୍କର ମହନୀୟତା ଏବଂ ଉତ୍କଳର ପ୍ରାକୃତିକ ଶୋଭା, ଉତ୍କଳର କଳା କୀର୍ତ୍ତି, ଶିଳ୍ପକଳାଠୁ ଆରମ୍ଭ କରି ଯାବତୀୟ କଳା ସଂସ୍କୃତିର ପରିଚୟକୁ ଅତି ସଂକ୍ଷିପ୍ତ ଭାବରେ ବିସ୍ତୃତ ଭାବରାଶିରେ ତାକୁ ବର୍ଣ୍ଣନା କରିଛନ୍ତି। ସଂକ୍ଷିପ୍ତତା ଭିତରେ ବିସ୍ତୃତ ଭାବରାଶିର ବର୍ଣ୍ଣନା ହେଇଛି, ଯୋଉଥିରେ ସେଇଠି ଇତିହାସ ଅଛି, ସଂସ୍କୃତି ଅଛି, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣର ମହନୀୟତାକୁ ସେ ପ୍ରତିପାଦନ କରିଛନ୍ତି। ତେଣୁ ଏଇଭଳି ଗୋଟେ ସେ ଏକାଧାରରେ ଆମେ ବୁଝିବାକୁ ପଡ଼ିବ, ବୃନ୍ଦାବନ ସୁଆର ଥିଲେ ଜଣେ ଐତିହ୍ୟ ପ୍ରେମୀ, ବୃନ୍ଦାବନ ସୁଆର ଥିଲେ ଜଣେ ସଂସ୍କୃତି ପ୍ରେମୀ, ସାହିତ୍ୟ ପ୍ରେମୀ ଏବଂ ପଲ୍ଲୀପ୍ରାଣତାର ତାଙ୍କ ପାଖରେ ପରିଚୟ ଥିଲା ଏବଂ ଜଣେ ସ୍ୱାଭିମାନୀ ଏବଂ ଜାତୀୟବାଦୀ କବି। ତାଙ୍କର ଏଇ ମହନୀୟ ଗୁଣ ପ୍ରତିଭାକୁ ଆମେ କେମିତି ଚଳଚଞ୍ଚଳ କରି ରଖିବା? ସିଏ ତ ଯଦି ତ ଆମ ଗହଣରେ ଆଉ ନାହାନ୍ତି।
ଅତି ଖୁସିର କଥା, ଏମିତି ମାନେ ଲୋକ ଯାହାକୁ ଭୁଲି ଯାଇଥିଲେ, ସେମିତି ଗୋଟେ ସାରସ୍ୱତ ସାଧକଙ୍କର ଗୋଟେ ବିରଳ କୃତିଟେ ପୁଣି ଲୋକଲୋଚନକୁ ଅଣାଯାଇ ପାରିଛି। ତାପରେ ଆଲୋଚନା ମଧ୍ୟ ହେଇଛି। ଅତି ମାନେ ସୁଖର କଥା ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଆସିଥିବା ପ୍ରାଧ୍ୟାପକ କୃଷ୍ଣଚନ୍ଦ୍ର ମହାପାତ୍ର, ସିଏ ମାନେ କହିଛନ୍ତି ଏଇ ତାଙ୍କର ଯୋଉ କୃତିଟା ଉତ୍କଳ ଗୌରବଟା, ସେଟା ଉପରେ ମାନେ ଗବେଷଣା କରିବାର ଆବଶ୍ୟକ ଅଛି ସାହିତ୍ୟ ବିଭାଗର ଇଏ ପାଇଁ ବୋଲି। ନିଶ୍ଚିତ ଭାବରେ ଏଇଟା ଆମର ପାଳା ମାଟି ପାଇଁ ବୋଲି ଗୋଟେ ଗୌରବର କଥା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।